ମହାଦେବ କି। ଅଥ ଚତୁର୍ଥ ଅଧ୍ୟାୟ। ବୋଲ ଆନନ୍ଦେ
ହରି ହରି ବୋଲ।
ଶଙ୍ଖାସୁରବଧ। ନାରଦ ଉବାଚ। ସର୍ବଦେବଙ୍କୁ ଆଦେଶ ଦେଲେ ନାରାୟଣ, ଆହେ ଦେବଗଣ ମାନେ ମନ ଦେଇ ଶୁଣ। ଆସନ୍ତାକାଲି ଅଶ୍ବିନୀ ଶୁକ୍ଳ ଏକାଦଶୀ ବୃକ୍ଷ ଧନିଷ୍ଠା ମକର ମୃଗ ଶିରା ରାଶି ସର୍ବଦେବେ ମୀନ ରୂପ ହୁଅ ଯେ ଯାହାରେ ପ୍ରବେଶ ହୁଅ ସମସ୍ତେ ଯାଇ ସିନ୍ଧୁନୀରେ। ଆମ୍ଭେ ସ୍ୱୟଂ ହୋଇବୁ ଯେ ମହାମତ୍ସ୍ୟ ରୂପୀ, ଖୋଜିବି ବେଦ ଚୋରଙ୍କୁ ସପ୍ତ ସିନ୍ଧୁ ବ୍ୟାପୀ। ନାରାୟଣଙ୍କ ଆଦେଶ ପାଇ ଦେବଗଣ ଜଣେ ଜଣେ କଲେ ମୀନ ରୂପକୁ ଧାରଣ। ଏତୁ ଅନ୍ତେ ଯାହା ହେଲା ଶୁଣ ଶ୍ରୁତି ଦେଇ ସତ୍ୟଭାମାଙ୍କୁ କହନ୍ତି ପ୍ରଭୁ ଭାବଗ୍ରାହୀ। ବିନ୍ଧ୍ୟ ପର୍ବତେ କଶ୍ୟପ ଋଷି ବ୍ରହ୍ମଚାରୀ କେତେ କାଳୁ ରହିଥିଲେ ତପସ୍ୟା ଚରି। ବିଷ୍ଣୁ ପ୍ରୀତି ଆସେ କରୁଥିଲେ ଚାତୁର୍ମାସ୍ୟ, ଏତୁ ଅନ୍ତେ ଯାହା ହେଲା ଶୁଣ ସେ ଭବିଷ୍ୟ। ସେ ପର୍ବତ ମୂଳ ଭେଦି ସରସ୍ୱତୀ ନଦୀ, ଭେଦି ସରସ୍ୱତୀ ନଦୀ, ଦକ୍ଷିଣାଭିମୁଖୀ ମର୍ତ୍ତ୍ୟ ମଣ୍ଡଳକୁ ଭେଦି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାମ ରାଜୀବ ଲୋଚନ। ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ।
ଅଣ ଉଦୟ କାଳେ କଶ୍ୟପ ମୁନି ସାଇଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି ହରଷିତ ହୋଇ। ମୁନିଙ୍କ ଅଞ୍ଜଳି ଉଦକରେ ନାରାୟଣ କ୍ଷୁଦ୍ର ସପରି ରୂପରେ ହେଲେ ବିଦ୍ୟମାନ। ମୀନ ଦେଖି ମହାମୁନି ଆନନ୍ଦ ହୋଇଲେ, ମୀନ ପରେ ପ୍ରାଣ ରଖି ଆସିଛି ବୋଇଲେ। ବୋଇଲେ ଶରଣାଗତ ହୋଇଛି ଆମ୍ଭର, ଆହା ହୋଇଛି ଆମ୍ଭର, ଏତେ କମଣ୍ଡଳେ ରଖିଲେ ସତ୍ୱର।
ପ୍ରଳୟ ପୟୋଧି ଜଳେ ଧୃତ ବାନ ଶିବେଦಂ, ପ୍ରଳୟ ପୟୋଧି ଜଳେ ଧୃତ ବାନ ଶିବେ ହିତ ବହିତ ଚରିତ୍ରମଗେଦಂ କେଶବଧୂତ କେଶବଧୂତ ମୀନ ଶରୀର, କେଶବଧୂତ ମୀନ ଶରୀର, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ବୋଲେ ସିଆବର ରାମଚନ୍ଦ୍ର କି ତହୁଁ ଜଳେ ପଶି ସ୍ନାନ କରିବାକୁ ଗଲେ, କମଣ୍ଡଳେ ଥାଇ ମୀନ ଡାକଇ ବିକଳେ, ରଖ ରଖ ତପଶୀଳ ମୋହର ପରାଣ, ଏ ସଂକୀର୍ଣ୍ଣ କମଣ୍ଡଳେ ଗଲା ମୋର ପ୍ରାଣ।
ଜୟ।
ମୋହର ଶରୀର ମହା ଉତ୍ସର୍ଗ ବିତାଇ କେଉଁ ପରି ବାହାରିବ ଭୟ ଉପୁଜଇ। ସାରସ ଗଣେ ଦେଖିଲେ ମାରି ନେଇଯିବେ ମତେ, ଏବେ ମୁନିବର ରଖ ଭଲ ଠାବେ। ଏହା ଶୁଣି ମୁନିବର ତର ତର ହୋଇ କୂପ ମଧ୍ୟରେ ମୀନକୁ ରଖିଲେ କନେଇ। କୂପ ମଧ୍ୟେ ପୂର୍ଣ୍ଣ ହେଲା ମୀନର ଶରୀର, ଦେଖିକରି ଭୟଭୀତ ମରୀଚି କୁମର। କୂପରୁ ଉଦ୍ଧାରି ସରିତକୁ ଘେନିଗଲେ, ଅତି ଯତ୍ନ ସରିତ ମଧ୍ୟରେ ଛାଡ଼ିଦେଲେ। ସରିତ ଜଳେ ମୀନର କାୟା ବଢ଼ିଗଲା, ଦେଖି ମୁନିଙ୍କ ମନରେ ଭୟ ଉପୁଜିଲା।
ବିପ୍ରମାନଙ୍କୁ ଡାକିଣ ଏକ ମେଳ ହୋଇ ସରୋବର ଜଳେ ତାକୁ ରଖିଲେ କନେଇ। ତହିଁ ମଧ୍ୟେ ତାହାର ଯେ ନୋହିଲା କଟାବ ଆରତେ ଡାକଇ ମୀନ ରଖ ମୋର ଜୀବ। ଦେଖି ବିସ୍ମୟ ହୋଇଲେ ସର୍ବ ବିପ୍ରଗଣ, ମନେ ମନେ ସୁମରିଲେ ପ୍ରଭୁ ନାରାୟଣ। ସରୋବର ମଧ୍ୟରୁ ମୀନକୁ ଘେନି ଗଲେ, ଗଭୀର ନଦୀ ଗର୍ଭରେ ନେଇଣ ରଖିଲେ। ନଦୀ ଜଳେ ପୁରୀ ଗଲା ସେ ମୀନର କାୟା, ବିପ୍ରେ ଜାଣିଲେ ସିନା ବିଷ୍ଣୁଙ୍କର ମାୟା। ବେଦ ମନ୍ତ୍ର ପଢି ସର୍ବେ ସ୍ତୁତି ପାଠ କଲେ, ସିନ୍ଧୁ ଜଳେ ନେଇଣ ସେ ମତ୍ସ୍ୟକୁ ରଖିଲେ। ଦେବଙ୍କ ହିତରେ ପ୍ରଭୁ ଦେବ ନାରାୟଣ ସିନ୍ଧୁ ଗର୍ଭେ ବିଶ୍ୱରୂପ ଧରିଲେ କପୁଣ। ସାକ୍ଷାତ ସୁବର୍ଣ୍ଣମୟ ରହି ମତ୍ସ୍ୟ ରୂପ, ଜାଜଲ୍ୟମାନ ମୂରତି ତେଜ ଅନର୍ଜାପ। ରକତ ବରନ ବେନି ନେତ୍ର ଦେଶେ ଶୋଭା ନୟନ ଦେଖିଲେ ବାଳ ଅର୍କ ପରି ପ୍ରଭା ରଙ୍ଗ ଧରେ ଯେ ରଙ୍ଗ ପୃଷ୍ଠ ବିରାଜଇ ମେରୁ ସମ ମହାମଟ ବର୍ଣ୍ଣିନ ହୁଅଇ। ପୁଚ୍ଛମାନ ଦିଶଇ ଯେ ଗିରି ପରକାରେ ଗଗନ ପବନ କମ୍ପେ ଗର୍ଜନ ଗାତରେ ନିଶ୍ୱାସ ପବନ ଗାତେ ମେରୁ ଗିରିମାନେ ଡାଳ ପତ୍ର ପରି ଉଡ଼ି ଯାଆନ୍ତି ଏଣେ ତେଣେ। ଏକାଥରକେ ଧରଣୀ ହେଲା ଟଳମଳ, ଅକ୍ଳେଶ ଉଛୁଡ଼ି ପଡ଼ି ସିନ୍ଧୁ ଲଙ୍ଘେ କୂଳ। ଗ୍ରହାଦି ନକ୍ଷତ୍ର ଯେ ଆବର ମେଘମାଳେ ସହି ନ ପାରିଣ ଅନ୍ତରାଳରେ ଲୁଚିଲେ। ସିନ୍ଧୁ ଗର୍ଭ ଜଳରେ ପଡ଼ିଣ ମହାମୀନ ଚତୁର୍ଦିଗକୁ ଚହଟି କରଇ ଗର୍ଜନ। ଜଳକୁ ଜିଣି ଉତ୍ସର୍ଗ ଦିଶଇ ଶରୀର, ସିନ୍ଧୁ ଜଳ ଭିତରେ କେ ଭାସଇ ମନ୍ଦିର। ସିନ୍ଧୁ ଶୋକେ ତତ୍କ୍ଷଣେ ହୋଇଲା ଜଳ ଶୂନ୍ୟ, ନୟନ ପଥକୁ ଦେଖି ଯାଆନ୍ତି ସର୍ବମୀନ। ସେମାନଙ୍କ ମଧ୍ୟେ ଶଙ୍ଖାସୁର ଅଛି ରହି, ଦେଖି ଆନନ୍ଦିତ ମତ୍ସ୍ୟ ରୂପୀ ଭାବଗ୍ରାହୀ। ତତ୍କ୍ଷଣେ ନିଜ ରୂପ ହେଲେ ନାରାୟଣ, ସେ ବେଦ ଚୋରକୁ ପ୍ରଭୁ କଲେ ବନ୍ଧନ। ପରବେଶ ହେଲେ ଯାଇ ବଦରିକା ବନେ, ଦେଖି କରି ଦୈତ୍ୟରାଜ କମ୍ପେ ଭୟ ମନେ। ତାହାର ଭୁଜକୁ ଧରି ପ୍ରଭୁ ନରହରି, ପ୍ରହାରନ୍ତି ତା ବଦନେ ବଦନ ସଞ୍ଚାରୀ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତାହାର ଶରୀରେ ବାୟୁ ପୂର୍ଣ୍ଣ କରିଦେଲେ,
ଜୟ ହୋ।
ଅସୁରର ଶରୀର ଫାଟିଲା ତତ୍କାଳେ। ଅବୟବ ସବୁ ଯେ ତାହାର ଉଡ଼ିଗଲା, ନାନା ସ୍ଥାନ ଛିନ୍ନ ଭିନ୍ନ ହୋଇ ନ ପଡ଼ିଲା। ଆତ୍ମା ପୁରୁଷ ତାହାର ଲଭିଲା ମୁକ୍ତି, ଜୀବ ବ୍ରହ୍ମେ ରହିଲା ଯେ ଆଶ୍ରି କରି ଅସ୍ତି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲେ ସିଆବର ରାମଚନ୍ଦ୍ର କି ବେନି ହସ୍ତେ ତୋଳି ତାକୁ ଧୋଇଲେ ଶ୍ରୀହରି, ସୁମଧୁର ସ୍ୱରେ ତହୁଁ କମ୍ବୁନାଦ କରି।
ଜୟ।
କମ୍ବୁନାଦ ଶୁଣି ସୁରଗଣ ହୋଇ ମେଳ, ନାରାୟଣଙ୍କ ସନ୍ନିଧି ପ୍ରବେଶ ତତ୍କାଳ। ଚାରି ବେଦ ଇତିହାସ ଥିଲେ ଗୋପନରେ ନିଜ ରୂପେ ଉଭା ନାରାୟଣଙ୍କ ଛାମୁରେ। ଦେଖି ଅତି ଆନନ୍ଦିତେ ହେଲେ ଲକ୍ଷ୍ମୀ ନାହା, ତତ୍କ୍ଷଣେ ବ୍ରହ୍ମାଙ୍କ ହସ୍ତେ ସମର୍ପିଲେ ତାହା।
ଏହା ଦେଖି ସର୍ବଦେବତା ହେଲେ ଖୁସି, ବଦରିକା ବନେ କଲେ ବିଷ୍ଣୁ ଏକାଦଶୀ। ଶିବଙ୍କ ସହିତ ଯେତେ ସୁରଗଣ ଥିଲେ ସମସ୍ତେ ବିଷ୍ଣୁଙ୍କ ପାଶେ ଯାଇ ଜଣାଇଲେ, ବୋଲନ୍ତି ଏ ପଦ୍ମମୁଖ ଶୁଣ ଆମ୍ଭ ଗିର, ଆପଣଙ୍କ ପରସାଦେ ଦୁଃଖ ହେଲା ଦୂର। ଅକ୍ଷୟ କୀରତି ଭୂମି ସ୍ଥାପିଲ ଆପଣ, ଦୈତ୍ୟ ନାଶି ବେଦ ଉତ୍ତରିଲ ନାରାୟଣ। ସେହି ଦିନ ମହାବ୍ରତ ଆରମ୍ଭ ହୋଇଲା, ଦଶମୀ ଦ୍ୱାଦଶୀ ତିଥି ନାମ ଖ୍ୟାତ ହେଲା। ମଧ୍ୟ ଦିବସରେ ଯେ ହୋଇଲେ ବ୍ରତବାସୀ ଆନନ୍ଦେ ପାଳନ କଲେ ବ୍ରତ ଏକାଦଶୀ ବେନି ପକ୍ଷେ ବେନି ବାର ବ୍ରତ ଶେଷ କଲେ, ଅଶେଷ ପାତକ ନାଶି ମୁଖ ଦିଲ ବିଲେ। ଏହା ଶୁଣି ଦୟାନିଧି ହୋଇଲେ ସନ୍ତୋଷ, ବ୍ରତ ବିଧି ହେଉ ବୋଲି ବିହିଲେ ଆଦେଶ। ତହୁଁ ପ୍ରୟାଗ ତୀର୍ଥକୁ ସର୍ବେ ଗଲେ ଚଳି, ପବିତ୍ର ସଳିଲେ ସ୍ନାନ କଲେ ସବୁ ମିଳି। ନାରାୟଣଙ୍କୁ କହିଲେ ସର୍ବସୁରଗଣ, ଆମ୍ଭର ବିନତି ପ୍ରଭୁ ମନ ଦେଇ ଶୁଣ। ଏ କାର୍ତ୍ତିକ ମାସେ ଜଳେ କରିବୁ ନିବାସ, ଏତିକି ପ୍ରାର୍ଥନା ଆମ୍ଭ ପ୍ରଭୁ ହୃଷିକେଶ। ପ୍ରାତଃକାଳେ ଜଳେ ସ୍ନାନ କରି ଜନମାନେ କରିବେ ବ୍ରତ ପାଳନ ଭକ୍ତିପୂର୍ଣ୍ଣ ମନେ। ହବିଷ୍ୟ ଅନ୍ନ ଭୁଞ୍ଜି ନିୟମ ପାଳି ବ୍ରତ, ତବ ନାମ ଜପି ଦୂର କରିବେ ଦୂରିତ, ପାଇବେ ପରମ ଗତି ଆହେ ଲକ୍ଷ୍ମୀପତି ହେଉ ବୋଲି ନାରାୟଣ କଲ୍ୟାଣ କରନ୍ତି। ତହୁଁ ସର୍ବେ ମେଳ ହୋଇ ଆନନ୍ଦେ ଗମିଲେ, ବାରାଣସୀ ଠାରେ ଯାଇ ପରବେଶ ହେଲେ। ତହିଁ ଶିବ ପୂଜା କରି ସର୍ବସୁର ଗଣ ପ୍ରେମ ଭକ୍ତି ଚିତ୍ତେ ପୂଜା କରି ନାରାୟଣ। କହୁଛନ୍ତି ନାରାୟଣ ଶୁଣ ବେଦବର, ଏହି ତିନି କ୍ଷେତ୍ର ପ୍ରିୟ ଅଟଇ ମୋହର। ପ୍ରୟାଗ ବଦରିକା କାଶୀକି ମିଶାଇ, ଏହି ତିନି କ୍ଷେତ୍ର ମୋର ନିବାସ ଅଟଇ। ଦିନେ ମାତ୍ର ଏତେ ସ୍ନାନ କରେ ଯେଉଁ ଜନ, ସେ ଲୋକଙ୍କୁ ଦଣ୍ଡି କେବେ ନ ପାରେ ଶମନ। ଏମନ୍ତ ଆଜ୍ଞା ପ୍ରମାଣେ ବିଧାତା ପୁରୁଷ କହିଲେ ବେଦ ପୁରାଣ ମହିମା ବିଶେଷ। बोलिए सियावर रामचंद्र की जय। ରୂପେ କାର୍ତ୍ତିକ ବ୍ରତ ଏକାଦଶୀ ଜାଣ, ଦୃଢ଼େ ପ୍ରତି ପାଳି ଜଣେ ପାଇଲେ କାରଣ। କଥା ପ୍ରସଙ୍ଗରେ ପ୍ରଭୁ ସବୁ କହିଗଲେ, ପଦ୍ମମୁଖରୁ ପଦ୍ମ ପୁରାଣ ଜାତ କଲେ। ଉତ୍ତରଖଣ୍ଡ ମହିମା ଅଟଇ ଏମନ୍ତ, ଶୁଣି କରି ସତ୍ୟଭାମା ହେଲେ ଆନନ୍ଦିତ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଆପଣା ପ୍ରାଣ ବଲ୍ଲଭ ପାଦେ ପ୍ରଣମିଲେ, ନିସ୍ତରିଲି ମହାପ୍ରଭୁ ବୋଲିଣ ବୋଇଲେ। ପଢ଼ି ଶୁଣି ସାଧୁଜନ ସତ୍ୟ ପଥେ ଯାଅ, ଲକ୍ଷ୍ମୀ ନାରାୟଣ ପାରି କରିବେ ନିଶ୍ଚୟ। ହରି ବୋଲ ହୁଳ ହୁଳି ଦିଅ ଉଚ୍ଚ ସ୍ୱରେ, ଅନ୍ତିମେ ବସିବ ଯାଇ ବୈକୁଣ୍ଠପୁର। ଏମନ୍ତ ଅଟେ କାର୍ତ୍ତିକ ବ୍ରତର ବିଧାନ, ସତ୍ୟଭାମାଙ୍କୁ କହନ୍ତି ପ୍ରଭୁ ନାରାୟଣ। ସେ ପାଦେ ନମଇ ପ୍ରଭୁ ନାଗପାଳ ଦାସ, ଅଧମକୁ ମୁକ୍ତି ପଥ ଦିଅ ପୀତ ବାସ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡ କାର୍ତ୍ତିକ ପୁରାଣେ ମତ୍ସ୍ୟାବତାର ମହିମା କଥନେ ଦେବଚର ଶଙ୍ଖାସୁର ବଧ ଚରିତ ବର୍ଣ୍ଣନେ ଭକ୍ତ ନାଗପାଳ କୃତ ନାମ ଚତୁର୍ଥ ଅଧ୍ୟାୟ। ବୋଲ ବୃନ୍ଦାବନ ବିହାରୀ ଲାଲ।
ନାଗପାଳ ବିରଚିତ ଏହି ପବିତ୍ର କାର୍ତ୍ତିକ ମହାତ୍ମା ପୁରାଣର ଆଜି ଚତୁର୍ଥ ସୋପାନ ଅବସାନ ଘଟିଛନ୍ତି। ଆସନ୍ତାକାଲି ପଞ୍ଚମ ସୋପାନର ପ୍ରାରମ୍ଭ ହେବେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତ ଶ୍ରୁତି ଦର୍ଶକ ବୃନ୍ଦ, ଶ୍ରୁତି ଭକ୍ତ ବୃନ୍ଦଙ୍କୁ ଆମ ହରିଓମ ସଙ୍ଗୀତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।
ଶ୍ରୀ ରାଧେ, ରାଧେ,